ଚାରିଆଡ଼େ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଏଥିରେ ସାମିଲ ହୋଇଛନ୍ତି 2019 ମହାସମରରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି। କେଉଁ ଦଳ ଗୀତ ଗାଇ ପ୍ରଚାର କରୁଛି ତ କିଏ ଗାଁ ଗାଁ ବୁଲି ଭୋଟ ଭିକ୍ଷା ଶାନ୍ତିପୂର୍ଣ୍ଣ ଭାବେ କରିଛନ୍ତି। କିନ୍ତୁ କିଛି ଜାଗାରେ ନିର୍ବାଚନୀ ତିକ୍ତତା ଦେଖିବାକୁ ମିଳିଛି। ଦେଖନ୍ତୁ, ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନୀ ମଣ୍ଡଳୀର ଦୃଶ୍ୟ। କିଭଳି ପ୍ରଚାର ସମୟରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦଳ କଂଗ୍ରେସ ଏବଂ ବିଜେଡି। ବିଜେଡି ଉପରେ ଭାରି ପଡ଼ିଛି କଂଗ୍ରେସ। ନାତଳପଡ଼ା ଗାଁରେ କଂଗ୍ରେସ କର୍ମୀଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ବିଜେଡି କର୍ମୀଙ୍କୁ। ମୁରିବାହାଲ ବ୍ଲକ ଅଧ୍ୟକ୍ଷ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହଂସରାଜ ଜୈନ ଏବଂ ନୀଳାମ୍ବର ମହାକୁଡ଼ଙ୍କୁ ଦୁଇ ଜଣ କଂଗ୍ରେସ କର୍ମୀ ମରଣାନ୍ତକ ଆକ୍ରମଣ କରିଛନ୍ତି। ହାରିବା ଭୟରେ ରକ୍ତମୁଖା ହୋଇପଡ଼ିଛି କଂଗ୍ରେସ। ତା ସହିତ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ହୋଇଛି। ରାଜନୈତିକ ତିକ୍ତତାକୁ କିଭଳି ରୋକିବ ମୁରିବାହାଲ ପୋଲିସ? ମାଡ଼ ମାରିଥିବା କଂଗ୍ରେସ ଗୁଣ୍ଡାକୁ ଧରିପାରିନି ପୋଲିସ। ସେପଟେ ସ୍ଥାନୀୟ ଲୋକେ ଏଭଳି ଦୃଶ୍ୟ ଦେଖି ଭୟଭୀତ ହୋଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଥାନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।